ବିଜୟ ମୁକୁଟ ପିନ୍ଧିଲେ ବିଜୟ। ତିର୍ତ୍ତୋଲରେ ବିଜେଡିର ବଡ଼ ବିଜୟ, ଗଡ଼ ବଜାୟ ରଖିଲା ବିଜେଡି। ପ୍ରତିରକ୍ଷା ଯେ ରହିଛନ୍ତି ରାଜକିଶୋର ବେହେରାଙ୍କୁ ହରାଇ ବିଜୟୀ ହୋଇଛନ୍ତି ବିଜେଡିର ବିଜୟ ଶଙ୍କର ଦାସ। 2019 ନିର୍ବାଚନ ଭଳି ଏଥର ବି ତିର୍ତ୍ତୋଲରେ ଶାସକ ଦଳର ଏକତରଫା ବିଜୟ ହୋଇଛି।
ତିର୍ତ୍ତୋଲରେ ଶଙ୍ଖନାଦ, ଗଡ଼ ବଜାଇ ରଖିଛି ବିଜେଡି। ଜଗତସିଂହପୁରର ତିର୍ତ୍ତୋଲରେ ବିଜୟଙ୍କ ବିଜୟ। ପ୍ରତିପକ୍ଷ ବିଜେପିକୁ ମାତ୍ ଦେଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ପ୍ରଥମ ଥର ଟିକେଟ ପାଇ ବିଜୟ ଶଙ୍କର ଦାସ ବିଜେଡି ବିଧାୟକ। ଉପନିର୍ବାଚନରେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ବଳ ଲଗାଇଥିଲା ଶାସକ ଦଳ, ଯାହାକି କାମ ଦେଇଛି ଏବଂ ବୃହତ ବ୍ୟବଧାନରେ ତିର୍ତ୍ତୋଲ ସିଟ୍ରେ ବାଜି ମାତ୍ କରିଛି ବିଜେଡି। 2019ରେ ସେଠାରେ ବିଷ୍ଣୁ ଦାସ ଥିଲେ ବିଧାୟକ। ହେଲେ ବାପାଙ୍କ ମୃତ୍ୟୁ ପରେ ସେଠାରେ ପୁଅ ବିଜୟ ଶଙ୍କର ନିର୍ବାଚନ ଲଢ଼ି ଜନାଦେଶ ପାଇଛନ୍ତି। ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ଲଢ଼ିଥିଲେ ବିଜୟ, ଆଉ ବିଜେଡି ପାଇଁ ସିମ୍ପାଥି ଫ୍ୟାକ୍ଟର ବି କାମ କରିଛି ଏବଂ ଯାହା ଆକଳନ କରାଯାଉଥିଲା ତାହା ହୋଇଛି। ଗତଥର ତିର୍ତ୍ତୋଲରେ 93,976 ଭୋଟ ପାଇଥିଲା ବିଜେଡି, ଆଉ ପ୍ରତିପକ୍ଷ ବିଜେପି ପାଇଥିଲେ 53,581 ଭୋଟ ଏବଂ ଭୋଟ ବ୍ୟବଧାନ ଥିଲା 40,000ରୁ ଅଧିକ। ହେଲେ ଏଥର ବି 30,000ରୁ ଅଧିକ ଭୋଟରେ ବିଜେଡି ବିଜୟୀ ହେବା ଜଣାପଡୁଛି।
ଧନ୍ୟବାଦ। ମୁଁ ଗଣମାଧ୍ୟମକୁ ଜଣାଉଛି, ବିଜୟର ଶ୍ରେୟ ମୁଁ କେବଳ ନବୀନ ବାବୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଏବଂ ଆମର ଦଳ ତରଫରୁ ଯେଉଁ ପର୍ଯ୍ୟବେକ୍ଷକ ଭାଇମାନେ ଯେଉଁମାନେ ଥିଲେ, ସେ ତାଙ୍କୁ ମଧ୍ୟ ମୁଁ ଅଧିକା କୃତଜ୍ଞତା ଜ୍ଞାପନ କରୁଛି। ମିଶାମିଶି ଭାବରେ ଦଳୀୟ ସଂଗଠନ କାମ କଲା। ବାପାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ଲୋକଙ୍କର ଯେଉଁ ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ନିଶ୍ଚିତ ଭାବରେ ସେଟା କାମ କରୁଛି।
ବିଜୟ ଭାଇ 27,000 ଭୋଟରେ ଆଗରେ ଅଛନ୍ତି। ଏ ବିଜୟ, ଏ ସବୁ ଲୋକ, ଏ ସମସ୍ତ ଭୋଟ ବିଷ୍ଣୁ ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ହେଇଛି।
ଉତ୍ସାହିତ ଆମେ ଆରମ୍ଭରୁ ଥିଲୁ। ଆଜି ଏ ଉତ୍ସାହଟା ଦ୍ୱିଗୁଣିତ ହେଇଥାନ୍ତା, ଯେହେତୁ କରୋନା ମହାମାରୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ
ସେପଟେ ନିର୍ବାଚନ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ସେ ଅଭିଜ୍ଞ ଥିବାରୁ କଡ଼ା ଟକ୍କର ଆଶା କରାଯାଉଥିଲା। ହେଲେ ବିଜୟଙ୍କୁ ଫାଇଟ୍ ଦେଇପାରିନାହାନ୍ତି ରାଜକିଶୋର। ସେ ଦ୍ୱିତୀୟ ରହିଥିଲେ ବି ଭୋଟ ବ୍ୟବଧାନ ଅଧିକ ରହିଛି। ତିର୍ତ୍ତୋଲରେ ଜିତିବା ଆଶା ଛାଡ଼ି ଦେଇଥିଲା କଂଗ୍ରେସ। ଏବେ ସେହି ଅନୁସାରେ ହିଁ ରେଜଲ୍ଟ ହୋଇଛି। ଅବଶ୍ୟ ହେଲେ ଜଣେ ଯୁବ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କୁ ଲୋକେ ପସନ୍ଦ କରିବେ ବୋଲି କହିଥିଲା ଦଳ। ତେବେ ଗତଥର ଦଳ 23,809 ଭୋଟ ପାଇଥିବା ବେଳେ ଏଥର ତାଠାରୁ କମ୍ ପାଇବା ଅନୁମାନ କରାଯାଉଛି। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।